ଆଜକୁ 9 ମାସ ହେଲାଣି ଦରମା ପାଇନାହୁଁ। ଆମେ ସ୍କୁଟି ଯୋଜନାରେ ସାମିଲ ଯୋଉ ହେଇଥିଲୁ, ଆମେ ତାକୁ ଦେଇପାରୁନାହୁଁ।
କଣ ହେଲା? ଆଜିକି 9 ମାସ ହେଲା ତମକୁ ଦରମା ନାହିଁ? ଏଠି ଭଉଣୀ, ଭଲ କିନା ଥଣ୍ଡା ମନରେ ଚିନ୍ତା କରନି। ଆଉ ଯୋଉ ଦର୍ଶକମାନେ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ଦେବେ। ବିଜେପି ସରକାର ଆସିଲା ମାତ୍ର 3.5 ମାସ ହେଲା, ଆଉ ଏମାନେ 9 ମାସ ହେଲା ଦରମା ପାଇନାହାନ୍ତି। ଏଙ୍କ ପଇସା ଖାଇଛି କିଏ? ପ୍ରଥମ କ୍ୱେଶ୍ଚନ୍। ଆଉ ଦ୍ୱିତୀୟ କ୍ୱେଶ୍ଚନ୍ ହେଲା, ଏଙ୍କର ଯେତେବେଳେ ପଇସା ବଢ଼ିଲା, 3000 କଲା ହେଲା, ସେତେବେଳେ ସରକାର କିଏ ଥିଲା? ଆଉ ତୃତୀୟ ନମ୍ବର ପ୍ରଶ୍ନ ହେଲା, ଏମାନଙ୍କୁ ସ୍କୁଟି ଯୋଜନାରେ ସାମିଲ କରିକି କୋଉ ସରକାର ନାମ ଦେଇଛି? ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପୁରା ଫିଟ୍ ଥିବେ। ଆଜି ଯେଉଁ ଭିଡ଼ିଓଟି ଅଛି, ବହୁତ ବଡ଼ ଖୁସି ଖବର ଅଛି, ଗୁଡ୍ ନ୍ୟୁଜ୍ ଅଛି ଆମ ଓଡ଼ିଶାରେ CRP ମହିଳାମାନଙ୍କ ପାଇଁ। କାହିଁକି ନା ନିଜ ହକ୍ ପାଇଁ, ନିଜ ଦାବି ପୂରଣ କରିବା ପାଇଁ ଏମାନେ ଆଜି ରାଜରାସ୍ତା ଉପରେ ଖରା ବର୍ଷା ଖାଇକି ଭୋକ ଉପାସରେ ଦିନ କାଟୁଛନ୍ତି। ଆଉ ମୁଁ ସେଇଥିପାଇଁ ଏ ଭିଡ଼ିଓଟି ନେଇକି ଆସିଛି। ଏମାନେ 11 ଦଫା ଦାବିରେ ଏମାନେ ଆଜି ରାଜରାସ୍ତା ଉପରେ ବସିଛନ୍ତି। ତା ଭିତରୁ ଦୁଇଟି ଦାବି ତାଙ୍କର ପୂରଣ ହେଇଛି। ଆଉ ସେ ଦୁଇଟି ଦାବି ମୁଁ ନିଶ୍ଚୟ ବୁଝେଇବି, କହିବି, ଆଉ ଶେଷ ଯାକେ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ତା ସାଙ୍ଗେ ସାଙ୍ଗେ ଆଉ ଦୁଇଟି ଦାବି ଉପରେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି ଆଉ ନିଜେ ଏତେ ବଡ଼ ବଡ଼ ଭୁଲ କାମ କରିଛନ୍ତି, ସେଥିପାଇଁ ଏମାନଙ୍କୁ ଆଜି ରାଜରାସ୍ତା ଉପରେ ବସିବା ପାଇଁ ପଡ଼ୁଛି। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଆଉ ଚାଲନ୍ତୁ, ପ୍ରଥମେ ଏ ଭଉଣୀ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ କେବଳ ତାଙ୍କରି ପାଇଁ ବାପା ଭଳିଆ ସେ ଆମ ପାଖରେ ଠିଆ ହେଇକି ଆମକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଥିଲେ।
ହଁ, ଭଉଣୀ, ଯୋଉଟା କହିଲ ପୁରା ପରଫେକ୍ଟ କଥା କହିଲ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ପାଖରେ, ମାନେ ଆପଣମାନଙ୍କ ପାଖରେ ବାପା ପୁଣିଆ ଠିଆ ହେଇଥିଲେ ଆଉ ସ୍ୱତନ୍ତ୍ର ପରିଚୟ ଦେଇଥିଲେ। ହେଲେ ଭଉଣୀ, ତମେ ଆଉ କ'ଣ କି? ତମେ ଆମ ଓଡ଼ିଶା ଲୋକଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ ଏମିତି ମା ପୁଣିଆ କାମ କରିଛ, ଆଜି ରାସ୍ତା ଉପରେ ବସିବା ପାଇଁ ପଡୁଛି। ଭଉଣୀ, କ'ଣ କହିଲ ମ?
ନା, ଏ ସରକାର ବିଲକୁଲ ଶୁଣୁନାହାନ୍ତି। ଯଦି ଶୁଣୁଥାନ୍ତେ
ଏ ସରକାର କହୁଥିଲେ।
ଓହୋ ଭଉଣୀ, ଜଣେ କହିସାରୁ ଆଉ ଜଣେ କହିବ। ଆଉ ତମେ ଚଢି ମଢି କାହିଁ କଥା ହଉଛ? ଆଉ ତମେ ଯେମିତି କହୁଛ ନା, ହେଇଠି ଭଉଣୀ, ଇବା ବିଜେପି ସରକାର, ବିଜେପି ସରକାର ନା ଖାଇବ ନା କାହାକୁ ଖୁଆଇଦେବ। ଆଉ ସେ ଖାଇ ଖାଇ ବିଜେଡି ବାଲା ଆମ ରାଜକୋଷ ପୁରା ଖୋଳ କରିଦେଇଛନ୍ତି। ଆଉ ଏମାନେ ଏମିତି ନିଷ୍ପତ୍ତି ନେଇଛନ୍ତି, ଆମ ଓଡ଼ିଆ ଲୋକ ଏମାନଙ୍କୁ ସେଥିପାଇଁ ଗାଦିରେ ବସିଛନ୍ତି। ଆଉ ତମ କଥା ମାନିବ କ'ଣ? କ'ଣ ଭକୁଆ ବନିବା ପାଇଁ?
ଆସିବା ପୂର୍ବରୁ କଥା ଦେଇଥିଲେ, କିନ୍ତୁ ଏବେ କଥା ରଖି ପାରୁନାହାନ୍ତି।
ହେଁ, କହିଥିଲେ। ହଁ ଭଉଣୀ, ପୁରା ମନେ ରଖିଛି। ଆଉ ହେଲେ ଭଉଣୀ, ତାଙ୍କ କଥା ତ ମନେ ରଖିଥିଲ, ଆଉ ତମ କଥା କ'ଣ ମନେ ରଖିନଥିଲ କି? ସରକାରୀ ପଦରେ ଥାଉଁ ଥାଉଁ, ସରକାରୀ ପଦରେ ରହିବ, କାମ କରିବ ଦଳୀୟ ପାର୍ଟି ସାଙ୍ଗର। ହେଲେ ଭଉଣୀ, ଏଇଟା ବା ବେନିୟମ କାମ। ଆଉ ଏସବୁ ନିୟମ କାମ କଲା ମାନେ କେହି ସମର୍ଥନ କରିବେନି। ଆଉ ତମେ କ'ଣ ସେଟା ଭୁଲି ଯାଇଥିଲ ନା କ'ଣ?
ଆସିବା ପୂର୍ବରୁ କଥା ଦେଇଥିଲେ, କିନ୍ତୁ ଏବେ କଥା ରଖି ପାରୁନାହାନ୍ତି। ମାକୁ ସମ୍ମାନ ଦେଉନାହାନ୍ତି, ନାରୀମାନଙ୍କୁ ସମ୍ମାନ ଦଉନାହାନ୍ତି।
ହେଁ, ଏମାନେ ମା ମାନଙ୍କୁ ସମ୍ମାନ ଦଉନାହାନ୍ତି, ନାରୀମାନଙ୍କୁ ସମ୍ମାନ ଦଉନାହାନ୍ତି। ଏଗୁଡ଼ା ଜମାରୁ ଠିକ ନୁହେଁ। ଆଉ ହେଲେ ଭଉଣୀ, ଏଇ ପାଖରେ ଥିବା ଦରକାର ଫଟୋ ଦେଖ। ଏମାନେ ବିଜେଡି ଦୀର୍ଘ 24 ବର୍ଷ ରହିକି ଏମାନଙ୍କୁ କେତେ ସମ୍ମାନ ଦେଇଛି। ଅତ୍ୟନ୍ତ ବିଜେପି ସରକାର ଆସିଲା ପରେ ସେମାନେ କିଛି କାମ କରିନାହିଁ, ଟଣା ଘୋଷରା କରିନାହିଁ କି ରେପ୍ ମର୍ଡର କରିନାହିଁ। ଭଉଣୀ, ଟିକେ ସୁଧୁରି ଯାଅ।
ପୂର୍ବ ସରକାର ଯିଏ ଆମର ଥିଲେ, ସେ ଆମର ଗୋଟେ ଧାର୍ଯ୍ୟ କଲେ, ତ ସେମିତି ଦିଆଯାଉନଥିଲା, ଗୋଟେ ଗ୍ରସ୍ତ ଖର୍ଚ୍ଚ ପାଇଁ ଆଉ ଗୋଟେ ଟିଫିନ ଖର୍ଚ୍ଚ ପାଇଁ।
ଆଲୋ ଆଲୋ ଆଲୋ, ଏ ଭଉଣୀ ତ ବଡ଼ ଦୁଃଖ କଥା। ଆଉ ଏମାନେ ଯୋଉ କାମ କରୁଥିଲେ, ମାସକୁ ତାଙ୍କୁ କିଛି ଦିଆ ହଉଥିଲାନି, ମାନେ ରୁଢ଼ିଆ ଖାଲି ଯାହା ଗ୍ରସ୍ତ ମାନେ ଯିବା ଆସିବା ଖର୍ଚ୍ଚ ଦଉଥିଲେ, ଆଉ ଟିଫିନ ମାନେ ଖାଇବା ଖର୍ଚ୍ଚ ବି ଦଉଥିଲେ। ଆଉ ଏଇତାର ଏମାନେ 24 ଘଣ୍ଟା ପଡ଼ିକି କାଳେ କାମ କରୁଥିଲେ। ଓଡ଼ିଶାବାସୀ, ଏକୁ ଟିକେ ଭଲ କିନା ଚିହ୍ନ ଆଉ ଜାଣ। ଆମର ରାଜକୋଷ ଆପେ ଆପେ ଖୋଳ ହେଇଗଲା, କୁଆଡ଼େ ଉଭାନ ହେଇଯାଇଥିବ ଟଙ୍କା ପଇସା। ଆଉ ସେଥିପାଇଁ ଆମ ଓଡ଼ିଶା ଗରିବ ହେଇଗଲା।
ଆଜ୍ଞା, ବହୁତ ବାଧୁଛି ଆଜ୍ଞା, ବହୁତ ବାଧୁଛି, ବହୁତ କଷ୍ଟ ଲାଗୁଛି।
ହଁ ଭଉଣୀ, ବହୁତ ବାଧୁଛି ଆଉ ବହୁତ କଷ୍ଟ ବି ହଉଛି। ହେଲେ ଭଉଣୀ, ଏଇଠି ଆମ ଓଡ଼ିଶା ରାଜକୋଷ ପୁରା ଖୋଳ। ଆଉ ଆମ ଓଡ଼ିଆ ଲୋକଙ୍କୁ କେତେ ବାଧୁଥିବ।
କେତେ କଷ୍ଟ ହେଉଥିବ ଯେତେବେଳେ 1800 କିଲୋମିଟର, 1500 କିଲୋମିଟର ଦାଦନ ଖଟିବା ପାଇଁ ଆମ ଓଡ଼ିଶା ବାହାରକୁ ଯାଉଛନ୍ତି, କେତେ ଦୁଃଖ କଷ୍ଟ ରହୁଥିବେ। ଆଉ ସେ କଥା ଟିକେ ଚିନ୍ତା କରନି। ତମକୁ ବାଧିଲା, ତମକୁ କଷ୍ଟ ହେଲା, ଆମ ଓଡ଼ିଆ ଲୋକଙ୍କୁ ଢୋ।
ଶହ ଶହ ମହିଳା ନୁହେଁ, ହଜାର ହଜାର ମହିଳା ଆଜି ସଶକ୍ତ ହେଇକି ନିଜ ଗୋଡ଼ରେ ଠିଆ ହେଇପାରିଛୁ କେବଳ ତାଙ୍କ ପାଇଁ।
ହଁ ବା ଭଉଣୀ, ତ କାନ୍ଦୁ ନା ଲୋ ଭଉଣୀ, କାହିଁକି ନା ବିଜେଡି ବାଲାଙ୍କ ସାଙ୍ଗରେ ମିଶିକି ତମେ ଭଉଣୀ ହଜାର ହଜାର ଭଉଣୀ ଆମ ରାଜକୋଷରୁ ଏତେ ଲୁଟିଛ, ଏତେ ଖୋଳ କରିଛ, ସେଟା କହିଲେ ବି ସରିବନି ଭଉଣୀ। ତାଙ୍କରି ପାଇଁ ପା ତମର ମୁଖିଆ ଆମ ନବୀନ ପଟ୍ଟନାୟକ। ଆମ ଓଡ଼ିଶାବାସୀ ତ ଜାଣି ସାରିଲେଣି, ଆଉ କ'ଣ ଭକୁଆ ଅଛନ୍ତି? ସମସ୍ତେ ଖଣ୍ଡେ ଖଣ୍ଡେ ଏଇ ମୋବାଇଲ ଧରିକି।
ତ ଆଜି ଯେହେତୁ ସେ ଆମ ସାଥିରେ ନାହାନ୍ତି।
କ'ଣ ହେଲା? ଯେହେତୁ ସିଏ ଆମ ସାଥିରେ ନାହାନ୍ତି, ସେଇଠି ଭଉଣୀ, ସିଏ ଆପଣମାନଙ୍କ ତ ସାଥିରେ ଥାଆନ୍ତୁ ନଥାନ୍ତୁ, କିନ୍ତୁ ଆପଣମାନେ ତାଙ୍କ ସାଥିରେ ଅଛନ୍ତି। ଆଉ ତମେ ଯେତେ ନାଇଁ କଲେ ବି ଆମେ ଆଉ ବିଶ୍ୱାସ କରିବୁନୁ। ଗୋଟେ କାମ କରୁନ, ତମେ ଯଦି ପାଖରେ ନାହାନ୍ତି, ନବୀନ ନିବାସକୁ ଚାଲିଯାଅ, ସେଇଠି ରାସଲୀଳା କରିବ। ଆଉ ତମର ଯୋଉ କଷ୍ଟ ଭଉଣୀ, ଆମେ ପା ସବୁ ଜାଣିପାରୁଛୁ, ବୁଝିପାରୁଛୁ, କରିବି କ'ଣ? ଆଉ ତମ ଲାଗି ନହେଲେ ଦିଟା କାନ୍ଦିଦମୁ ଆଉ ଉ ଉ ଉ ଉ ଉ ଉ ହେଲା ନା? ଏବେ ଚାଲ।
ଆମେ ରାଜରାସ୍ତାରେ
ନାଇଁ, ରାଜରାସ୍ତାରେ ନାଇଁ।
ଓହୋ, ଇଏ ଦେଖୁନାହାନ୍ତି ଭଉଣୀ, ଦେଖୁন ଚଢ଼ାଳିଆ ଭଉଣୀ, ସେ ଟିକେ କହିସାରନ୍, ତମେ କହିବ। ସିଏ ରାଜରାସ୍ତା କଥା କହିଲା ବେଳକୁ ତମେ କହିଲଣି ଚଢ଼ିକି, ନାଇଁ ଆମେ ସବୁବେଳେ ସଂଘର୍ଷ କରିବୁ, ଆମେ ରାଜରାସ୍ତାରେ ଓହ୍ଲେଇବୁ। ସେଠି ଭଉଣୀ ଟିକେ ରୁହ।
ନାଇଁ, ରାଜରାସ୍ତାରେ ନାଇଁ। ସବୁ ଜିନିଷର ସତ୍ୟର ଜୟ, ଧର୍ମର ଜୟ ଏହା।
ଯାହା ହଉ, ଏତେବେଳକର ମାଉସୀ ଜଣେ ବାହାରିଲେ। କାହିଁକି ନା ଲଙ୍କାରେ ପଡ଼ିଲେ ସବୁ ରାବଣ ଆଉ ସମସ୍ତେ ରାକ୍ଷସ କୁହନ୍ତି, କିନ୍ତୁ ତା ଭିତରେ କେହି ଜଣେ ଭଗବାନ ଅଛନ୍ତି ଆଉ ତା ଭିତରେ କେହି ଜଣେ ଭଲ ଲୋକ ଅଛନ୍ତି। ଏଇ ଦେଖୁନାହାନ୍ତି ମାଉସୀ କ'ଣ କହିଲେ, ନାଇଁ ଆମେ ସେସବୁ କାମ କରିବୁନୁ, ସତ୍ୟ ଧର୍ମର ଜୟ ହବ।
ପୁରୀରୁ ଫେରନ୍ତୁ ବା ଲୁଚିକି ଥାଆନ୍ତୁ, ପ୍ରଭାତୀ ମ୍ୟାଡାମକୁ ଆମକୁ ଦରକାର। ଏଠି ଛିଡା ହେଇକି ଆମ ମାନଙ୍କର କଷ୍ଟକୁ ଉପଭୋଗ ଅନୁଭୂତ ସବୁ କରନ୍ତୁ।
ହେଇଠି ଭଉଣୀ, ତମେ କ'ଣ ବାଘ ନା ସିଂହ ନା କ'ଣ ବା? ତମେ ତ ମଣିଷ ନା, ଆଉ ତମକୁ କ'ଣ ପାଇଁ ଡରିବେ ସେମାନେ? ପୁଣି କ'ଣ କହୁଛ ନା ଆମ ଜାଗାରେ ଆସି ଠିଆ ହୁଅନ୍ତୁ। ହଁ, ଓଡ଼ିଶାର ସାଧାରଣ ଲୋକମାନେ ଭୋଟ ଦେଇକି ତାଙ୍କୁ ବାଛିଛନ୍ତି ଆଉ ଉପମୁଖ୍ୟମନ୍ତ୍ରୀ କରିଛନ୍ତି। ଆଉ ତମେ ଆଜି ରାସ୍ତାରେ ଆସିକି ଏମିତି ନାଟକ କୀର୍ତ୍ତନ କରିବ ବୋଲି ସିଏ ଉପମୁଖ୍ୟମନ୍ତ୍ରୀ ଆସିକି ତମ ସାଙ୍ଗରେ ଥେଇ ଥେଇ ଧେଇ ଧେଇ ତମେ ହଉ ସେଇ ଖରାରେ ହୁଅନ୍ତୁ। ହେଇଠି ଭଉଣୀ, ତମକୁ ଟିକେ ଲଜ୍ଜା ଅଛି ନା ସରମ ଅଛି ନା କିଛି ବି ଅଛି?
ଆମେ 9 ମାସ ହେଲାଣି ସ୍କୁଟି କିଣିଛୁ। ଆମେ ସ୍କୁଟିରେ ଗଲେ ଶୀଘ୍ର କାମ କରିପାରିବୁ, କିନ୍ତୁ ସେ ସ୍କୁଟିରେ ପକେଇବା ପାଇଁ ତେଲ ପାଇଁ ପଇସା ନାହିଁ।
ଆଲୋ ଆଲୋ ଆଲୋ, କଥା ତ ଏଇଠି। ଆଉ ଏତଳକର କଥା ପଦେ କହିଲେ, 9 ମାସ ହେଲା ସ୍କୁଟି କିଣିଥିଲେ, ଏବେ ଗାଡ଼ିର ତେଲ ପକେଇବା ପାଇଁ ପଇସା ନାହିଁ। ସେଇଠି ଭଉଣୀ, ତମେ କେତେ ଶୀଘ୍ର ଶୀଘ୍ର କାମ କର, ଆମ ଓଡ଼ିଶାବାସୀ ଜାଣିଛନ୍ତି, ଆମେ ସମସ୍ତେ ଜାଣୁ। ଆଉ ସବୁଠାରୁ ବଡ଼ କଥା ହେଲା, ତମେ 1500 2000 ଟଙ୍କା ପେମେଣ୍ଟ ପାଉଥିଲ, ତମେ ସ୍କୁଟି ଧରିକି ବୁଲିବ 50,000 ଟଙ୍କାର। କାହିଁ କହିଲେନି ନବୀନ ପଟ୍ଟନାୟକକୁ, ତମକୁ ଗୋଟେ ମାଗଣା ସ୍କୁଟି ଦେଇଥାନ୍ତା ନା? ତମକୁ ଭୋଟ ବ୍ୟାଙ୍କ ଲାଗି, ତମେ ଭୋଟ ଦେବା ଲାଗି ତମକୁ ଖଣ୍ଡେ ଗୋଟେ ସ୍କୁଟି ଧରା ହେଇଥିଲା। ହେଲେ ସ୍କୁଟିର ପଇସା ନେଲା ପରେ ସ୍କୁଟି ମାଲିକ ଲାଭ ପାଇଲା, ଆଉ ତମେ ସବୁ ଭକୁଆ ହେଇକି ଅଛ। ସେଠି ଭଉଣୀ, ସ୍କୁଟି ବା ଅଧେ ଲୋକଙ୍କୁ ତ ଟାଣିକି ନେଇଗଲେଣି, ଆଉ ତମକୁ ତ ନେଇନାହାନ୍ତି କି? ସେଇଆ ଆଉ ପ୍ରୋବ୍ଲେମଟା ହେଲା ଏଇଆ, ଟାଣିକି ନେଇଗଲେ ତମେ ବି ଆଉ କିଛି କହିପାରିବନି, ତେଲ ପଇସା ଆଉ ମାଗିବନି। ଆଉ ସବୁଠାରୁ ବଡ଼ କଥା ହେଲା, ଆମ ଓଡ଼ିଶାରୁ ରାତି ପାଇଲେ ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ଶହ ଶହ ଲୋକ, ହଜାର ହଜାର ଲୋକ ଟ୍ରେନରେ ଭରି ଭରିକି, ବସ୍ରେ ଭରି ଭରିକି ଅନ୍ୟ ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଆଉ ସେ ଯେଉଁ ରୁମ୍ ଭଡ଼ା ନେଉଛନ୍ତି, ସେ ରୁମ୍ ଭଡ଼ା କତିରୁ ନିଜ କମ୍ପାନୀ ପାଖାପାଖି 1.5 କିଲୋମିଟର, 2 କିଲୋମିଟର, 5 କିଲୋମିଟର, ସେମାନେ ମାସକୁ ପେମେଣ୍ଟ ପାଉଛନ୍ତି 15,000ରୁ 20,000। ଆଉ ସେମାନେ ଚାହିଁଲେ ବି ଗୋଟେ ସ୍କୁଟି କରିପାରୁନାହାନ୍ତି। ଆଉ ତମେ ମାଗଣା ମାଧିଆ ପାଇକି ଘୋଡ଼ା 2 ଟଙ୍କାକୁ ଦାନା 9 ଟଙ୍କା ଦେଇକି ଘରେ ରଖିବା ପାଇଁ ଚାହୁଁଥିଲ। ଆଉ ତମେ ରାସ୍ତା ଉପରେ ବସିବନି, କ'ଣ ଗାଁ ଲୋକ ବସିବେ?
ନିଜେ ଯୋଉ ଚଳିବୁ ତାର ମାନେ କ'ଣ ଇନଷ୍ଟଲମେଣ୍ଟ ବି ଦବା ପାଇଁ ନାହିଁ। ଘରୁ ମାଗିଲା ବେଳକୁ କହୁଛନ୍ତି ହେଲା ସେଇ ଡିପାର୍ଟମେଣ୍ଟକୁ ମାଗ।
ଆଲୋ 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 ଭଉଣୀ, ଘର ଲୋକ ଏଇଆ କହୁଛନ୍ତି ନା? ଆଦୌ କହିବା ଠିକ ନୁହେଁ ନା। ଆଉ ଘର ଲୋକ ଯେତେବେଳେ ପଛଆଡ଼େ ବସିକି ଯାଉଥିଲେ, ତମେ ଯେତେବେଳେ ଚଲଉଥିଲ, ତାଙ୍କୁ ସେ କଥା ପଚାରିବା କଥା। ଆଉ ସବୁଠାରୁ ବଡ଼ କଥା ହେଲା, ସିଏ କ'ଣ କହିଲେ? ଡିପାର୍ଟମେଣ୍ଟ। ହଁ, ଏଇଟା ବିଜେଡି ଡିପାର୍ଟମେଣ୍ଟ ଦେଇଥିଲା ଆଉ ବିଜେଡି ସରକାର ଦେଇଥିଲା। ଆଉ ବିଜେପି ବା କ'ଣ ଦୋଷ ତାର? କାହିଁକି ନା ତମ ଆଖପାଖ ଯେଉଁମାନେ ସବୁ ଦାଦନ ଶ୍ରମିକ ରହୁଛନ୍ତି, ମାସକୁ 10ରୁ 20 ପର୍ଯ୍ୟନ୍ତ ଇନକମ୍ କରୁଛନ୍ତି, ସେମାନେ ବି ଗୋଟେ ସ୍କୁଟି କରିପାରୁନାହାନ୍ତି ତାଙ୍କ ଜୀବନ କାଳ ଭିତରେ। କିନ୍ତୁ ତମେ ମାନେ ଯେମିତି ସ୍କୁଟି କରିକି 5 ମାସ 6 ମାସ ଭୁଁ ଭାଇ ଚଲେଇଲ, ମୁଁ ଭାବିଲି ଏଟା ବୋଧେ ଆମେରିକା ହେଇଗଲା ଆମ ଓଡ଼ିଶା। ନା ନା, ଆଉ କେତେବେଳେ ତ ଭାବିଲି ଏମାନେ ଯେମିତି ସବୁ ଚଲାଉଛନ୍ତି, ଏଇଟା ଲଣ୍ଡନ କି ଜାପାନ ହେଇଗଲା ଆମ ଓଡ଼ିଶା। ଏଇଠି ଭଉଣୀ, କ'ଣ କହୁଛ ତମେ? କିନ୍ତୁ ଏବେକାର ଯେଉଁ ସରକାର ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ, ସିଏ ଚିନ୍ତା କରିଛନ୍ତି ତମ ପାଖରୁ ସ୍କୁଟି ସବୁ ଅଣା ହେଇଯିବ ଆଉ ତମ ସମସ୍ତଙ୍କୁ ଗୋଟେ ଗୋଟେ ଚାରିଚକିଆ ଯାନ ଦିଆହବ, ମାନେ କାର ଦିଆହବ ଆଉ ଡ୍ରାଇଭର ବି ଦିଆହବ। ଆଉ ତମେ ସେଇଆକୁ ନେଇକି ଗାଁ ସାରା ବୁଲିବ, ରାତି ଅଧିଆ ପଇସା ବାଣ୍ଟିବ। ଆଉ ତମେ ମାନେ ସରକାରୀ କାମ କରିବା ପାଇଁ ନିଯୁକ୍ତି ହେଇକି ଦଳୀୟ ନେତା ମନ୍ତ୍ରୀଙ୍କ ସାଙ୍ଗରେ ପଡ଼ିକି ରାତି ଅଧିଆ ପଇସା ବଣ୍ଟନ କରିବା, ରାତି ଅଧିଆ ଧରା ପଡ଼ିବା, ଆଉ ତମମାନଙ୍କ ଅଫିସର ଆଲମିରାରୁ ଲକ୍ଷ ଲକ୍ଷ ଟଙ୍କା ଧରା ପଡ଼ିବା। ଭଉଣୀ, କ'ଣ ଭୁଲିଗଲ ନା କ'ଣ? ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛ।
ଅବହେଳିତ, ଦଳିତ, ଲାଞ୍ଛିତ ସିଆରପି ଦିଦି ମାନଙ୍କ ପାଇଁ ଏତେ କାହିଁକି?
ହେଁ? ଏଇ ଅବହେଳିତ ଲଞ୍ଛିତ ସିଆରପି ଦିଦିମାନଙ୍କ ପାଇଁ ଏତେ ନିଷ୍ଠୁର କାହିଁ, ଏଇଆ ନା? ହେଲେ ଭଉଣୀ, ଏଇ ଯୋଉ ଇଲେକ୍ସନ ପୂର୍ବରୁ ତମେ ଯୋଉ ନାଟ କୀର୍ତ୍ତନ କରୁଥିଲ, ରାତିରେ ଧରା ପଡ଼ିଲ ଆଉ ଲକ୍ଷ ଲକ୍ଷ ଟଙ୍କା କାରବାର କରୁଥିଲ। କାହିଁକି ନା ତମେମାନେ ଆମ ଓଡ଼ିଶାର ରାଜ୍ୟ ସରକାରଙ୍କ ତରଫରୁ ତମକୁ ନିଯୁକ୍ତି ଦିଆହେଇଥିଲା, ମାନେ ଗଭର୍ଣ୍ଣମେଣ୍ଟ କାମରେ ସେବା କରିବା ପାଇଁ। କିନ୍ତୁ ତମେ ଦଳୀୟ ପ୍ରଚାରରେ ପ୍ରଚାର କଲ, ଦଳୀୟ ପ୍ରଚାରକୁ ନେଇକି ରାତି ଅଧିଆ ପଇସା ବାଣ୍ଟିଲ ଆଉ ତା ସାଙ୍ଗରେ ତମରି ଆଲମିରାରୁ ଲକ୍ଷ ଲକ୍ଷ ଟଙ୍କା ଧରା ପଡ଼ିଲ। ଆଉ ତାପରେ କହୁଛ ଆମେ ଅବହେଳିତ ଲଞ୍ଛିତ। ହଁ ଭଉଣୀ, କି ରୋଲ କରୁଛ ମ? ଆମର ଏଇଖିଆ ନୂଆ ମୁଖ୍ୟମନ୍ତ୍ରୀ ଭଲ କିଣା ଜାଣିଛନ୍ତି। ତମେ ଓଡ଼ିଶାର ସେବା କରିବ କ'ଣ ଲୋକଙ୍କର? ତମେ ନେତା ମନ୍ତ୍ରୀଙ୍କର ବହୁତ ଭଲ ସେବା କରୁଥିଲ ଆଉ ସେଥିପାଇଁ ତମମାନଙ୍କୁ ଚାରିଚକିଆ ଯାନ ସହିତ ଡ୍ରାଇଭର ଗୋଟେ ଫ୍ରି ଦିଆହବ, ଟେନସନ ନିଅନି।
ପାଇନାହୁଁ, ଆଜକୁ 9 ମାସ ହେଲାଣି ଦରମା ପାଇନାହୁଁ। ଆମେ ସ୍କୁଟି ଯୋଜନାରେ ସାମିଲ ଯୋଉ ହେଇଥିଲୁ, ଆମେ ତାକୁ ଦେଇପାରୁନାହୁଁ ଇନଷ୍ଟଲ
କ'ଣ ହେଲା? ଆଜିକି 9 ମାସ ହେଲା ତମକୁ ଦରମା ନାହିଁ? ଏଇଠି ଭଉଣୀ, ଭଲ କିଣା ଥଣ୍ଡା ମନରେ ଚିନ୍ତା କରନି। ଆଉ ଯୋଉ ଦର୍ଶକମାନେ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ଦେବେ। ବିଜେପି ସରକାର ଆସିଲା ମାତ୍ର 3.5 ମାସ ହେଲା ଆଉ ଏମାନେ 9 ମାସ ହେଲା ଦରମା ପାଇନାହାନ୍ତି। ଏଙ୍କ ପଇସା ଖାଇଛି କିଏ? ପ୍ରଥମ କ୍ୱେଶ୍ଚନ୍। ଆଉ ଦ୍ୱିତୀୟ କ୍ୱେଶ୍ଚନ୍ ହେଲା, ଏଙ୍କର ଯେତେବେଳେ ପଇସା ବଢ଼ିଲା, 3000 କଲା ହେଲା, ସେତେବେଳେ ସରକାର କିଏ ଥିଲା? ଆଉ ତୃତୀୟ ନମ୍ବର ପ୍ରଶ୍ନ ହେଲା, ଏମାନଙ୍କୁ ସ୍କୁଟି ଯୋଜନାରେ ସାମିଲ କରିକି କୋଉ ସରକାର ନାମ ଦେଇଛି? ଏମାନଙ୍କୁ କିଏ କହିଥିଲା ସ୍କୁଟି ଯୋଜନାରେ ସାମିଲ ହେବା ପାଇଁ? ନା, ଏମାନେ ଭାବିଥିଲେ ନବୀନ କି ଆମକୁ ଗାଦିରେ ବସେଇକି ଓଡ଼ିଶାକୁ ଖୋଳ କରିମୁ। ହେଲେ କ'ଣ ହବ? ନବୀନ ଅଛି ନା ଗୁଣ ଗାଇବ ନା ଆଉ କେବେ ଆସିବ? ଆଉ ଯଦି ସ୍କୁଟିର ତେଲ ପକେଇ ପାରୁନ, ତା ଇନଷ୍ଟଲମେଣ୍ଟ ଦେଇପାରୁନ, ଗୋଟେ କାମ କର, ସ୍କୁଟି ଯାଇକି ଯାଅ ନବୀନ ପଟ୍ଟନାୟକ ଦେଇ ଆସିବ।
ଦାବି ରହୁଛି ଯେ ପରିଚୟ ପତ୍ର ନାହିଁ, ଆମେ କିଏ ସେ ଆମକୁ କେହି ବାହାର ଲୋକ ଚିହ୍ନି ପାରୁନାହାନ୍ତି। ତେଣୁ ଆମର ଗୋଟେ I card ନିହାତି ଭାବରେ ଦରକାର ଅଛି।
ହଁ, ପରିଚୟ ପତ୍ର ତମକୁ କେହି ଚିହ୍ନି ପାରୁନାହାନ୍ତି ବାହାର ଲୋକ। କାହିଁ, ତମେ ତ ତମ ଏରିଆର କାମ କରିବ, ତମ ପଞ୍ଚାୟତ ଭିତରେ କାମ କରିବ, ତମକୁ ବାହାର ଲୋକ ଚିହ୍ନିବ କିଏ? କାହିଁକି ଚିହ୍ନିବା ଆବଶ୍ୟକ କ'ଣ? ସେଇଠି ଭଉଣୀ, ତା ପାଇଁ ପୁଣି 2 କୋଟି ଟଙ୍କା ଖର୍ଚ୍ଚ ହବ, ସେଇ ରାଜକୋଷରୁ ଖର୍ଚ୍ଚ କରିବ ପରିଚୟ ପତ୍ର ପାଇଁ। ନାଇଁ ଲୋ ଭଉଣୀ, ସେ କାଳ ପଖାଳ ପଳେଇଲାଣି। ଆଉ ଏ ସରକାର ଆଗ ପଛ ବିଚାର କରିକି ସେ ପଇସା ଖର୍ଚ୍ଚ କରୁଛି। କାହିଁକି ନା ବିଜେଡି ସରକାର ଯୋଉ ଗାଡ଼ ଖୋଲି ଦେଇଯାଇଛି, ସେ ଗାଡ଼କୁ ପୂରଣ କରିବା ପାଇଁ ଏଙ୍କୁ 10 ବର୍ଷ ଲାଗିଯିବ। ଆଉ ପରିଚୟ ପତ୍ର କୋଉଠୁ ଆସିବ ତିଆରି କରିବା ପାଇଁ ପଇସା? ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।